ପ୍ରେମିକ ସାଜିଲା ଖଳନାୟକ। ପ୍ରେମିକାକୁ ଛୁରୀ ଭୁସି ହତ୍ୟା କଲା ପ୍ରେମିକ। ଗେଷ୍ଟ ହାଉସ୍ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର, ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ସ୍ଥାନୀୟ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ ହତ୍ୟାକାଣ୍ଡ ଘଟିଛି। ଏକ ରୁମ୍ରେ ପ୍ରେମିକ ଜଣକ ନିଜ ପ୍ରେମିକାକୁ ଛୁରୀ ଭୁସି ହତ୍ୟା କରିଛି। ପରେ ଖୋଦ୍ ଅଭିଯୁକ୍ତ ଅଭୟ କୁମାର ମହାରଣା, ବୟସ 24 ବର୍ଷ, ଥାନାରେ ଆତ୍ମସମର୍ପଣ କରିଥିଲା। ମୃତ ଯୁବତୀ ଜଣକ ହେଲେ ଲାଞ୍ଜିପଲ୍ଲୀ ଅଞ୍ଚଳର ପ୍ରିୟା କୁମାରୀ ମହାରଣା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଏମ୍କେସିଜି ସ୍ଥାନାନ୍ତର କରିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ଛୋଟବେଳୁ ଉଭୟ ବନ୍ଧୁ ଥିଲେ ଏବଂ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଗତ କିଛିଦିନ ହେବ ଯୁବତୀ ଜଣକ ପୁରୁଷ ବନ୍ଧୁକୁ ଅଣଦେଖା କରି ଆସୁଥିଲେ। ଏପରିକି ଅନ୍ୟ ସ୍ଥାନରେ ଯୁବତୀଙ୍କ ବିବାହ ପ୍ରସ୍ତାବ ବି ଆସିଥିବା ପୁରୁଷ ବନ୍ଧୁ ସନ୍ଦେହ କରିଥିଲେ। ଏହାକୁ ସହ୍ୟ କରିନପାରି ପ୍ରେମିକ ଜଣକ ତାଙ୍କ ବାନ୍ଧବୀକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ଆଜି ସକାଳୁ ଉପସ୍ଥିତ ଗେଷ୍ଟ ହାଉସ୍କୁ ଯୁବକ ଜଣକ ଯୁବତୀଙ୍କୁ ଡାକିବା ପରେ ଉଭୟ ଏକାଠି ସମୟ ବିତାଇଥିଲେ। ଅପରାହ୍ନ ସମୟରେ ପୂର୍ବ ଯୋଜନା ମୁତାବକ ପ୍ରେମିକ ଜଣକ ପ୍ରେମିକାକୁ ରୁମ୍ ଭିତରେ ଛୁରୀ ଭୁସି ହତ୍ୟା କରିଥିଲା। ଏହାପରେ ନିଜେ ମେଡିକାଲ ଯାଇ ଚିକିତ୍ସିତ ହେବା ସହ ଥାନାରେ ହାଜର ହୋଇ ଘଟଣା ସମ୍ପର୍କରେ ଜଣାଇଥିଲା। ଯୁବତୀଙ୍କ ମୃତଦେହକୁ ଏମ୍କେସିଜିର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରାଯାଉଥିବା ବ୍ରହ୍ମପୁର ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।